ଚିଲିକାରେ ସାୟନ୍ତନ, କବି ରାଧାନାଥ ରାୟ, ଶ୍ରେଣୀ ଦଶମ। 6 ନମ୍ବର ପ୍ରଶ୍ନ, ମାତ୍ର ଯଶୋଦେହେ ତୁମ୍ଭ ଆୟୁଷ୍ମାନ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଉତ୍ତର, ମାତ୍ର ଯଶୋଦେହେ ତୁମ୍ଭ ଆୟୁଷ୍ମାନ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଲକ୍ଷ୍ୟ କରି କୁହାଯାଇଛି। 7 ନମ୍ବର ପ୍ରଶ୍ନ, ଏହି କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ଉତ୍ତର, ଏହି କବିତାରେ କବି ସନ୍ଧ୍ୟା ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି। 8 ନମ୍ବର ପ୍ରଶ୍ନ, ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି? ଉତ୍ତର, ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି ମଧୁର ହାସିନୀ ଓ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ଇତ୍ୟାଦି ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି। 9 ନମ୍ବର ପ୍ରଶ୍ନ, ଗଲାଣି ତ ଗଲା କଥାରେ ସଙ୍ଗାତର ଅର୍ଥ କ'ଣ? ଉତ୍ତର, ଗଲାଣି ତ ଗଲା କଥାରେ ସଙ୍ଗାତର ଅର୍ଥ ହେଉଛି ଯାହା ଘଟିବାର ଘଟିଗଲାଣି, ତାହାକୁ ମନରେ ନ ଧରିବା। 10 ନମ୍ବର ପ୍ରଶ୍ନ, ପୋତପାଲ ମଶାଲ ଜାଲିଛି କାହିଁକି? ଉତ୍ତର, ମାଛମାନେ ମଶାଲ ଆଲୁଅରେ ଆକର୍ଷିତ ହୋଇ ପୋତ ଗର୍ଭରେ ପଡ଼ିବେ ବୋଲି ପୋତପାଲ ମଶାଲ ଜାଲିଛି। 11 ନମ୍ବର ପ୍ରଶ୍ନ, କବିତାରେ କେଉଁ ଉକ୍ତିରୁ ମୀନଜୀବୀମାନଙ୍କ ମନରେ ଭାବାନ୍ତର ସୃଷ୍ଟି ହୋଇଛି ବୋଲି ଜଣାପଡ଼ୁଛି? ଉତ୍ତର, କବିତାରେ ଗଲାଣି ତ ଗଲା କଥାରେ ସଙ୍ଗାତ ଉକ୍ତିରୁ ମୀନଜୀବୀମାନଙ୍କ ମନରେ ଭାବାନ୍ତର ସୃଷ୍ଟି ହୋଇଛି ବୋଲି ଜଣାପଡ଼ୁଛି। 12 ନମ୍ବର ପ୍ରଶ୍ନ, ଶିଖର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? ଉତ୍ତର, ଶିଖର ଉଠିବା ପଡ଼ିବା ସହିତ କବି ଦୁଃଖୀ ମଣିଷର ମନରେ ଆଶାର ଉତ୍ଥାନ ପତନକୁ ତୁଳନା କରିଛନ୍ତି। 13 ନମ୍ବର ପ୍ରଶ୍ନ, କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି? ଉତ୍ତର, ଜ୍ୟୋତ୍ସ୍ନା ପରିଷ୍କୃତ ସୃଷ୍ଟିର ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି। 14 ନମ୍ବର ପ୍ରଶ୍ନ, ହ୍ରଦ ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ଉତ୍ତର, ହ୍ରଦ ମଧ୍ୟଭାଗରେ ଦ୍ୱୀପର ପ୍ରତିବିମ୍ବ ଶୋଭା ପାଉଛି। 15 ନମ୍ବର ପ୍ରଶ୍ନ, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ରୂପ ସହିତ ତୁଳନା କରାଯାଇଛି? ଉତ୍ତର, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ ସର୍ପଭୂଷିତ ଚନ୍ଦ୍ରଚୂଡ଼ଙ୍କ ରୂପ ସହିତ ତୁଳନା କରାଯାଇଛି। 16 ନମ୍ବର ପ୍ରଶ୍ନ, ନିଶୀଥନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ଉତ୍ତର, ନିଶୀଥନୀର ପ୍ରଭାବକୁ ଦୂର ଝରଣାର ଝରଝର ନାଦ ଓ ଝଙ୍କାରୀର ସ୍ୱନ ପ୍ରଚାର କରୁଛି।